2 ଦିନ ପୂର୍ବରୁ ଯାହାକୁ ଅତିଥି ଭାବେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଡାକି ସସମ୍ମାନ ସହ ଆଦର ସତ୍କାର କରୁଥିଲେ, ଆଜି ତାଙ୍କର କରାଯାଇଛି ଅପମାନ। ଯେଉଁଠି ମୁଖ୍ୟ ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇଥିଲା, ସେହି ସ୍ଥାନରେ ତାଙ୍କର ଅପମାନର ଦୃଶ୍ୟ ଦେଖିବାକୁ ମିଳିଛି। 2 ଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତି ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଆସିଥିଲେ। ମାତ୍ର ତା ପୂର୍ବରୁ ସେ ପ୍ରଥମେ ପୁରୀ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ସେ ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟକୁ ଯାଇଥିଲେ। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ ମଧ୍ୟ କରିଥିଲେ। ରାଜ୍ୟପାଳ ଶ୍ରୀ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଆୟୁଷ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରତାପ ରାଓ ଗଣପତ ରାଓ ଯାଦବ ପ୍ରମୁଖ ଯୋଗଦାନ କରିଥିଲେ। ମାତ୍ର ଆଜି 6 ତାରିଖ ସନ୍ଧ୍ୟା ସମୟରେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସର ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ଏକ ନିନ୍ଦନୀୟ ଦୃଶ୍ୟ, ଯେଉଁଠି ମହାନ ମହାନ ରଥିଙ୍କ ଫଟୋ ସିଧାସଳଖ ଭାବରେ ଦୃଶ୍ୟମାନ ହେଉଛି। ଅତି ସୁନ୍ଦର ଜଗମଗ ଲାଇଟ୍ ମଧ୍ୟରେ ସେହି ସ୍ଥାନରେ ଭାରତର ରାଷ୍ଟ୍ରପତିଙ୍କ ଫଟୋ ମୁହଁ ମାଡ଼ି ଗଛ ଉପରେ ଡେରା ହୋଇଛି। ଯେଉଁ ଜାଗାରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଛି, ସେହି ଜାଗାରେ କାହାର ମଧ୍ୟ ନଜର ପଡୁନାହିଁ, ତାହା ପୁଣି ଆୟୁର୍ବେଦର ମୁଖ୍ୟ ଦ୍ୱାର ସମ୍ମୁଖରେ। ଆଜି ଆୟୁର୍ବେଦିକ ମହାବିଦ୍ୟାଳୟରେ 75 ଜୟନ୍ତୀର ସମାରୋହ ମଧ୍ୟ ଚାଲିଛି ଏବଂ ଅନ୍ୟପଟେ ଦେଖିବାକୁ ମିଳିଛି ମହାମହିମ ରାଷ୍ଟ୍ରପତିଙ୍କ ଅପମାନର ଦୃଶ୍ୟ।